ବାପା କିଛି ନ କହିକି ଚାଲିଗଲେ।
ଯେତେବେଳେ ତାଙ୍କ ରାଗ ବରଦାସ୍ତ ବାହାରକୁ ଚାଲିଯାଏ, ସେତେବେଳେ ଏମିତି ଚୁପ୍ ହେଇଯାଆନ୍ତି, କାହାକୁ କିଛି ବି କୁହନ୍ତିନି ସେ।
ପୁନମ, ତୁ ଯାଇ ନରେଶ ସହିତ କଥା ହ ଏବେ।
ହଁ। ତମେ ଏମିତି କିଛି ନ କହି ଭିତରକୁ ଚାଲି ଆସିଲ। ବାହାରେ ଏତେ ତାମସା ହଉଥିଲା, ଆଉ ତମେ ରୁଚିତାକୁ ପଦେ ହେଲେ କିଛି କହିଲ ନାହିଁ।
କାହିଁକି ନା ରୁଚିତା ଠାରୁ ଅଧିକ ଏ ଘରର ଦାୟିତ୍ୱ ତୁମ ଉପରେ ଅଛି ପୁନମ। ଯଦି ତୁମକୁ ଲାଗୁଛି ଯେ ଏସବୁ ରୁଚିତା ଯୋଗୁଁ ହଉଛି, ତାହେଲେ ତମେ କିଛି କଲନି କାହିଁକି? ତାକୁ ଅଟକେଇଲନି କାହିଁକି? ତାକୁ ବୁଝେଇଲନି କାହିଁକି? ମୋ ପାଖରେ ଅଭିଯୋଗ କରିବାର ଅପେକ୍ଷା କରିଥିଲ କାହିଁକି ତମେ? ଏବେ କଣ ତମ ଦ୍ୱାରା ନିଜ ଘରର ନିଜ ଦାୟିତ୍ୱକୁ ତୁଲେଇ ହଉନି? ଏତେ ଛୋଟ ପିଲା ନୁହନ୍ତି ସେମାନେ ଯାହାକୁ ଚାପଡ଼ା ମାରି ସୁଧରା ଯାଇପାରିବ। ତମର ଦାୟିତ୍ୱ ଏଥର ବଢିଗଲାଣି। ଏବେ ତମେ କେବଳ ମା ନୁହଁ, ଶାଶୁ ତୁମେ। ସେଥିପାଇଁ ନିଜ ଦାୟିତ୍ୱ ସବୁକୁ ଜାଣ ଆଉ ଏ ଘରକୁ ଚିଡ଼ିଆଖାନା ହବାରୁ ବଞ୍ଚାଅ। ରୁଚିତାଠୁ ଅଧିକ ମତେ ତମ ଉପରେ ରାଗ ଲାଗୁଥିଲା, ସେଇଥିପାଇଁ ବାହାରେ ମୁଁ କିଛି ବି କହିଲିନି।
ସେ ରୁଚିତା ଯୋଗୁଁ ଆଜି ଇଏ ମତେ ପାଟି କଲେ। ସେ ଝିଅର ଖେଳ ଏଥର ମୁଁ ଶେଷ କରିବି।
ନିହାର ସାର୍, ଆପଣଙ୍କ କଫି।
What the, ଏଇଟା ତ ପୁରା ଥଣ୍ଡା ହେଇଯାଇଛି।
କିଛି କଥା ନାହିଁ, ଆପଣ କିଛି ସମୟ ନିଜ ହାତରେ ଧରନ୍ତୁ, ଆପେ ଆପେ ଗରମ ହେଇଯିବ।
କଣ?
ରାଗରେ ଗରମ ତାୱା ପରି ତାତିକି ଅଛନ୍ତି ଆପଣ, କଫି ତ ଗରମ ହେଇଯିବ।
Very funny.
ଏଇ ନିଅନ୍ତୁ ଆପଣଙ୍କ ଗରମ କଫି। ଭାଇ ଆପଣଙ୍କ ବର୍ଥଡେରେ ଏଇଟା ଗିଫ୍ଟ ଦେଇଥିଲେ ନା ଆପଣଙ୍କୁ? ନିହାର ସାର୍, ଆପଣ ଭାଇଙ୍କ ସହିତ ଏମିତି କଥା ହେବା ଠିକ୍ ନଥିଲା।
ତାହେଲେ କେମିତି କଥା ହେଇଥାନ୍ତି? ଧକ୍କା ଦେଲା ସେ ମତେ ରିତୁ।
ପ୍ରତୀକ, ସେଇଟା ଗୋଟେ ଆକ୍ସିଡେଣ୍ଟ ବି ହେଇଥାଇପାରେ ନା।
ୟର୍ ରାଇଟ୍। ତମେ ତ ତାଙ୍କୁ ସପୋର୍ଟ କରିବ, ତମ କ୍ୟାରିୟରକୁ ପ୍ରୋତ୍ସାହନ ଦଉଛନ୍ତି ନା ସେମାନେ।
ତମକୁ ନା ସବୁ କଥା ବୁଲେଇ ବଙ୍କେଇ ମୋ ଉପରେ ଆଣିବାର ଅଛି। ତମ ସହିତ କୌଣସି କଥା ହବା ନା ପୁରା ବେକାର।
ବେକାର କଥା ନୁହଁ ନିହାର ସାର୍। ଦେଖନ୍ତୁ, ଆପଣ ଏବେ ରାଗିକି ଅଛନ୍ତି ନା, ସେଥିପାଇଁ ଆପଣ ଏମିତି କଥା କହୁଛନ୍ତି। ଇନଫ୍ୟାକ୍ଟ ରାଗଠୁ ଅଧିକ ଆପଣ ଏବେ କଷ୍ଟରେ ଅଛନ୍ତି, ସେଥିପାଇଁ ଆପଣ ଏମିତି ରିଆକ୍ଟ କରୁଛନ୍ତି। ଜାଣିଛନ୍ତି ନିହାର ସାର୍, ଦୁନିଆରେ ନା ଆମର ସବୁଠୁ ପ୍ରଥମ ସାଙ୍ଗ ହେଉଛନ୍ତି ଆମ ଭାଇ ଭଉଣୀମାନେ, ଆମ ଲାଇଫ୍ର ସବୁଠୁ ସ୍ପେଶାଲ ଫ୍ରେଣ୍ଡସ୍। ଭାଇ ଭଉଣୀଙ୍କ ସମ୍ପର୍କ ନା ପୁରାପୁରି ଏଇ କଫି ପରି ହେଇଥାଏ, ଟିକେ ପିତା ଆଉ ଟିକେ ମିଠା। ଆଉ ୟାର ଅଭ୍ୟାସ ବି ଏମିତି ହେଇଥାଏ ନା, ଯାହା ବି କରନା କାହିଁକି ଅଭ୍ୟାସ ଯାଏ ନାହିଁ। ଆଉ ୟାର କୋଟା ଯଦି ପୂରଣ ନ ହୁଏ, ତେବେ ନା ମନ କୋଉଥିରେ ଲାଗେ ଆଉ ନାହିଁ ମୁଣ୍ଡ। ନିହାର ସାର୍, ଯେମିତି ଆପଣଙ୍କର କଫି ପିଇଲେ ମୁଡ୍ ଫ୍ରେଶ୍ ହେଇଯାଏ ନା, ଠିକ୍ ସେମିତି ଭାଇଙ୍କ ସହିତ କଥା ହେଇଗଲେ ଆପଣଙ୍କ ମୁଡ୍ ଫ୍ରେଶ୍ ହେଇଯିବ। ସେଥିପାଇଁ ହେଇପାରିବ ଯଦି ଭାଇଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ମୁଁ ନିହାର ଆଉ ପ୍ରତୀକ ଭିତରେ ଥିବା ଝଗଡ଼ାକୁ ଶେଷ କରିଦେବି।
ତମେ ଜମାରୁ ବ୍ୟସ୍ତ ହୁଅନି।
ଯାହା ହଉ, ଭଲ ହେଲା। ତମକୁ ତମ ଦାୟିତ୍ୱର ଜ୍ଞାନ ତ ଅଛି।
ହଁ, ନିଶ୍ଚୟ। ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଯେ ଘରର ପରିବେଶ ଠିକ୍ ହେଇଯାଉ। ମୁଁ ମୋର ଦୁଇ ପିଲାଙ୍କ ପାଇଁ ତାଙ୍କ ଫେଭରେଟ୍ ମିଠା ତିଆରି କରିବି, ଯେମିତି ତାଙ୍କ ମଧ୍ୟରେ ଥିବା ତିକ୍ତତା ଦୂର ହେଇଯିବ।
ଯଦି କଥା ହେବା ଦ୍ୱାରା ସବୁକିଛି ସଲ୍ଭ ହେଇଯିବ, ତାହେଲେ ମୁଁ ନିଶ୍ଚୟ କଥା ହେବି। ଖୁସି?
ନିହାର ସାର୍, ଆପଣ ବିନା କେବେ କେବେ ପୁରା ଛୋଟ ପିଲାଙ୍କ ପରି ବିହେଭ୍ କରୁଛନ୍ତି। ମୋରି ଦୃଷ୍ଟି ପଡ଼ିଯାଇଥିବ। ଯେତେବେଳେ ଆପଣ ଏଇ ସାର୍ଟ ପିନ୍ଧିଛନ୍ତି, ମୁଁ ଭାବୁଛି ଯେ ଆପଣ କେତେ ହ୍ୟାଣ୍ଡସମ୍। ଆପଣ ଏଇ ସାର୍ଟଟା ଖୋଲିକି ମୋତେ ଦେଇଦିଅନ୍ତୁ, ମୁଁ ସଫା କରିଦେବି, ନହେଲେ ଏଇଟା ଦାଗ ହେଇଯିବ।
ଜଲ୍ଦି କର ପୂନମ, କେହି ଚାଲି ଆସିବେ।
ଆରେ, ଗୋଟେ ମିନିଟ୍ ମା।
ଏସବୁ ମାର୍କେଟିଂ ବାଲା ନା, ଦିନ ଭିତରେ 10 ଥର ଫୋନ୍ କାଟିଲିଣି, ତଥାପି ଏମାନେ ଛାଡୁନାହାନ୍ତି।
ଏବେ ଦେଖିବେ ମା, ମୋ ହାତ ରନ୍ଧା ରାବିଡ଼ି ଖାଇକିନା ନିହାର ଆଉ ପ୍ରତୀକ ଦି ଜଣ ନିଜ ଝଗଡ଼ା ଭୁଲିଯିବେ।
ସତରେ ନିଜ ପୁଅମାନଙ୍କୁ ମନେଇବା ଜଣେ ମା ଠାରୁ ଅଧିକ ଆଉ କିଏ ଜାଣିପାରେ?
ମା, ରାବିଡ଼ି ତ ଦେଖନ୍ତୁ ମୋର ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦଉଛି ଆଉ ୟାକୁ ଥଣ୍ଡା ହବା ପାଇଁ ଛାଡ଼ି ଦଉଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ମୁଁ ଏଥିରେ ଖୁଆ ପକେଇଦେବି।
ସେ କଥା ତ ଠିକ, ହେଲେ ମନେ ରଖ, ଏଇଟା ପ୍ରତୀକ ଆଉ ନିହାର ପାଇଁ ଗୋଟେ ସରପ୍ରାଇଜ ଅଛି। ତୁ ମମତାରେ ବହିଯାଇ ନା ତାଙ୍କୁ କିଛି କହିଦବୁନି, ହଁ?
ହଁ, ନିଶ୍ଚୟ ମା।
ଚାଲ।
ଚାଲନ୍ତୁ।
ରୋଷେଇ କରିବାର ଟାଇମ୍ ହେଇଗଲାଣି, ଯାଉଛି ରୋଷେଇଟା ସାରିଦିଏ। ଦେଖ, ମା ଗ୍ୟାସ୍ ବନ୍ଦ କରିବା ଜାଗାରେ ବଢ଼େଇକି ପଳେଇଛନ୍ତି। ବନ୍ଦ କରିଦିଏ।
ବୟସ ମୁଣ୍ଡକୁ ଚଢ଼ି ଯାଇଛି ଜେଜେମାଙ୍କର। କୋଉଠି ବି ଇଚ୍ଛା ଔଷଧ ରଖିକି ଭୁଲି ଯାଉଛନ୍ତି। ଭିଟାମିନ୍ର ବଟିକା କିଚେନରେ କିଏ ରଖେ?
ମନେ ରଖ, ସରପ୍ରାଇଜ ସରପ୍ରାଇଜ ହେଇକି ରହିବ।
ଭଲ ହେଲା ଭାଇ ରାବିଡ଼ି ଦେଖିନାହାନ୍ତି, ନହେଲେ ମାଙ୍କର ସରପ୍ରାଇଜ ନଷ୍ଟ ହେଇଯାଇଥାନ୍ତା।
ପୂନମର ତୀର ତ ପୁରାପୁରି ଠିକ ଜାଗାରେ ଯାଇ ଲାଗିଛି।
ତୀର ତ ଠିକ୍ ଜାଗାରେ ଲାଗିବ ନା ମା, ଏତିକି ତ ମୁଁ ଜାଣିଛି। ରୁଚିତାକୁ ଖାଇବାର ଟାଇମ୍ ହେଇଯାଇଥିଲା ଆଉ ରୋଷେଇ କରିବା ପାଇଁ ତାର କିଚେନକୁ ଆସିବାର ହିଁ ଥିଲା। ଆଉ ମୁଁ ଏକଥା ବି ଜାଣିଥିଲି ଯେ ରାବିଡ଼ିକୁ ଏମିତି ଚୁଲି ଉପରେ ଦେଖିକି ସେମିତି ତ ସେ ଛାଡ଼ିଦବନି। ଆଉ ମା, ବହୁତ ବଢ଼ିଆ, ଆପଣ ବି ନା ପୁରା ଠିକ୍ ଟାଇମ୍ରେ ପଠେଇଲେ ପ୍ରତୀକକୁ କିଚେନକୁ। ମୋର ପ୍ରତିଟି ଲକ୍ଷ୍ୟ ରୁଚିତାକୁ ଏତେ ଆଘାତ ଦବ ନା ତ ସିଏ କାହାକୁ ନିଜ କଷ୍ଟ ଦେଖେଇ ପାରିବ ଆଉ ନା କାହାକୁ ନିଜ କଷ୍ଟ ଲୁଚେଇ ପାରିବ।